I believe Naveen Patnaik is the most loved politician of all times. ନମସ୍କାର। ଯେବେ ପ୍ରଥମ ଥର ଭୋଟ ଦେଇଥିଲି, ନବୀନ ବାବୁଙ୍କୁ ହିଁ ଭୋଟ ଦେଇଥିଲି। ତାପରେ ଯେତେ ଥର ଭୋଟ ଦେଲି, ତାଙ୍କୁ ହିଁ ଭୋଟ ଦେଲି। କେବଳ ମୁଁ ନୁହେଁ, ଓଡ଼ିଶାର ଅଗଣିତ ଭୋଟର୍ସ ନବୀନ ପଟ୍ଟନାୟକଙ୍କୁ ନିଜର ମୁଖ୍ୟମନ୍ତ୍ରୀ ହିସାବରେ ପାଞ୍ଚ ପାଞ୍ଚ ଟର୍ମ ଭୋଟ ଦେଇକି ନିଜର ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ବାବୁଙ୍କର କାମ, ତାଙ୍କର ଡେଡିକେସନ, ତାଙ୍କର କମିଟମେଣ୍ଟ ଯୋଗୁଁ ସେ ଜିତି ପାରିଛନ୍ତି ଲୋକଙ୍କର ଭରସା ଏବଂ ବିଶ୍ୱାସ ଓ ତା ସହିତ ସାଉଁଟିଛନ୍ତି ଢେର ସାରା ଭଲ ପାଇବା। ଏତେ ଭଲ ପାଇବା ଯେ ଆଜି ବି ଆପଣ ଦେଖନ୍ତୁ, ସାର୍ ଅପୋଜିସନରେ ଥିଲେ ବି ତାଙ୍କ ପାଇଁ ତାଙ୍କର ଫ୍ୟାନ୍ ଫଲୋଇଂ ଆଜି ବି କମୁନି। ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ସମସ୍ତଙ୍କର ଇଚ୍ଛା, ନବୀନ ବାବୁଙ୍କ ସହିତ ଗୋଟେ ସେଲଫି କେମିତି ନେବେ। ଆଉ ଏତିକି ନୁହେଁ, ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏମିତି ଯେ ଆମ ସମସ୍ତଙ୍କ ହୃଦୟରେ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି। I believe Naveen Patnaik is the most loved politician of all times. ମୋର ସୌଭାଗ୍ୟ, ମୁଁ ତାଙ୍କ ଦଳର ଗୋଟେ କର୍ମୀ ହେଇପାରିଛି। ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମୁଁ ପାଇଛି। ମୋର ଆଦର୍ଶ, ମୋର ନେତା, ମୋର ଲିଡର କେବଳ ନବୀନ ପଟ୍ଟନାୟକ। ମୁଁ ତାଙ୍କ ସହିତ ସବୁବେଳେ ଥିଲି, ଆଜି ବି ଅଛି ଆଉ ସବୁବେଳେ ତାଙ୍କ ସହିତ ହିଁ ରହିବି। ମୁଁ ଚାହେଁ ଶୀଘ୍ର ଶୀଘ୍ର 2029 ଆସୁ, ମୁଁ ପୁଣି ଥରେ ତାଙ୍କୁ ଭୋଟ ଦେବି। ଆଉ ମୁଁ ସିଓର ଅଛି, ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କୁ ହିଁ ଭୋଟ ଦେଇକି ତାଙ୍କୁ ହିଁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିକି ନିଶ୍ଚୟ ଆଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।